ଶୁଣନ୍ତି, ରେଡ଼ିଓରେ ବିଭିନ୍ନ ପ୍ରକାର ମନୋରଞ୍ଜନର ଖୋରାକ ଯୋଗାଇଥାନ୍ତି ପିଲାମାନଙ୍କୁ। ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଅନ୍ତରାର ଜଗବନ୍ଧୁ ରାଉତ। ଆପଣ କାହିଁକି ରେଡ଼ିଓକୁ ଭଲ ପାଆନ୍ତି?
ରେଡ଼ିଓକୁ ମୋର ଅନ୍ତର କାହିଁକି ଏମିତି ଭଲ ପାଉଛି, ଏ ଦୁନିଆ ତାର ଯିଏ ଯୋଉ ରକମ ଜାଣିବ। କିନ୍ତୁ ମୋର ପିଲାଦିନ ଠାରୁ ମୁଁ ତ ଧରିକି ଏରକମ କାହାଣୀ ଧରିକି ଚାଲିଛି ଯେ ହଳ କନେ ସେଇ ଭିଡ଼ ଉପରେ ରଖୁଛି, ଆଉ ଭାତ ଖାଉଥିଲେ ସେଠି ତା ପାଖରେ ରଖିକି କଥାଟା ଶୁଣୁଛି। କିନ୍ତୁ ଏଇ ଆକାଶବାଣୀର ଯୋଉ କାହାଣୀ ସବୁ ଆସୁଛି, ମୋତେ ଏତେ ଖୁସି ଲାଗୁଛି। ମୁଁ ସଂସାରକୁ ଏଇରକମ କଥା ଦେଖିକି ଚାଲିଛି। ଆଉ ଛୁଆ ମୋତେ ଇଏ କଳିଯୁଗର ମୋତେ ଏମିତି ଅବତାର ଦେଇକି ଛାଡ଼ିଛନ୍ତି ମୋର ବସିକି।
ପିଲାମାନେ ଆପଣଙ୍କୁ, ସ୍କୁଲ କଲେଜ ପିଲାମାନେ ଆପଣଙ୍କୁ ରେଡ଼ିଓ ଅଜା ବୋଲି ଡାକନ୍ତି, ଆପଣଙ୍କୁ କେମିତି ଲାଗେ?
ମୋତେ ବହୁତ ଖୁସି ଲାଗେ। କିନ୍ତୁ ହେଲେ ଗୋଟେ ଗୋଟେ କଥା ଭାବରେ ଯୋଉଟା ଆସେ, ସେଇ କଥାଟା ପରିଚୟ ଦେବା ପାଇଁ ମୁଁ ବାଟ ପାଉଥିଲି ଏତେ।
ତେଣୁ ଆମେ ବର୍ତ୍ତମାନ ସିଧାସଳଖ କଥା ହେଉଥିଲେ ଜଗବନ୍ଧୁ ରାଉତ, ଯିଏକି ଅନ୍ତରାର ରେଡ଼ିଓ ପ୍ରେମୀ, ରେଡ଼ିଓକୁ ଭଲ ପାଆନ୍ତି। ଆସନ୍ତୁ ଦେଖିବା ତାଙ୍କ ସହିତ ସେଇ ଗାଁର ଅନେକ ଯୁବକ, ଆଗଧାଡ଼ିର ଯୁବକ ରହିଛନ୍ତି, ତାଙ୍କ ସହିତ କଥା ହେବା ଜଗବନ୍ଧୁ ରାଉତ କେମିତି ଭାବରେ ରେଡ଼ିଓକୁ ଭଲ ପାଆନ୍ତି ଏବଂ ରେଡ଼ିଓ ସ୍ୱରକୁ ବଞ୍ଚେଇ ରଖିଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଏ ଗାଁର ଶ୍ୟାମସୁନ୍ଦର ଜେନା, ଆମେ ତାଙ୍କୁ ପଚାରିବୁ।
ମୁଁ ହେଲି ଶ୍ୟାମସୁନ୍ଦର ଜେନା, ଘର ଅନ୍ତରା। ଆମର ଏଇ ଯୋଉ ଜଗବନ୍ଧୁ ରାଉତ, ଆମେ ହେତୁ ହେଲାଠୁ ଦେଖୁଛୁ। ସେ ପୂର୍ବରୁ କାଲକାଟାରେ କାମ କରନ୍ତି ଏବଂ ସେ କାଲକାଟାରେ ଥିଲାବେଳେ ସେ ଗୋଟିଏ ରେଡ଼ିଓ ସେଠୁ କିଣିକି ଆଣିଥିଲେ। ଅଦ୍ୟାବଧି ଗାଁ ଗହଳିରେ ଯେତେବେଳେ ରେଡ଼ିଓର ସ୍ୱର ଉଠିଗଲାଣି, ବର୍ତ୍ତମାନ ସେ ରେଡ଼ିଓଟି ତାଙ୍କ ସ୍ତ୍ରୀଠୁ ଅଧିକ ସେ ଭଲ ପାଆନ୍ତି ଯେ ଇଭିନ୍ ଯେତିକି ସମୟ ସେ ଶୁଅନ୍ତି ଯାହା ରେଡ଼ିଓଟି ବନ୍ଦ ରୁହେ ଏବଂ ଯେତେବେଳେ ସେ ଉଠିକି ବୁଲନ୍ତି, ଝାଡ଼ା ଫେରତେ ଗଲେ ବି ରେଡ଼ିଓ ଧରିକି ଯାଆନ୍ତି, ବିଲର କାମ କଲେ ବି ହିଡ଼ରେ ରେଡ଼ିଓ ଧରିକି ବସନ୍ତି ଏବଂ ବ୍ୟାଗରେ ଉଳେଇ ସାଇକେଲରେ ବୁଲନ୍ତି, ଯେଉଁମାନେ କି ଗାଁର ପିଲାମାନେ ତାଙ୍କୁ ରେଡ଼ିଓ ବାବା ବୋଲି ଡାକନ୍ତି। ତେଣୁ ବଡ଼ ଖୁସିର କଥା, ତାଙ୍କର ତ ବୟସାଧିକ ହେଇଗଲାଣି, କିନ୍ତୁ ଆମେ ଆଶା କରୁଛୁ ଏଇଭଳି ସେଇ ରେଡ଼ିଓ ମାଧ୍ୟମରେ ପିଲାମାନଙ୍କର ମନୋରଞ୍ଜନ କରୁଛନ୍ତି ଏବଂ ଯେଉଁ ସମ୍ବାଦ ଫମ୍ବାଦ ଆସୁଛି, ସେମାନେ ମଧ୍ୟ ଗାଁ ଲୋକଙ୍କୁ ସଚେତନ କରାଉଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ସମୟ ଥିଲା ଯେତେବେଳେ ଦୂରଦର୍ଶନ କାର୍ଯ୍ୟକ୍ରମ ନଥିଲା, ଟିଭିଟିଏ ବି ଦେଖିବାକୁ ମିଳେନି। ସେତେବେଳେ ରେଡ଼ିଓରେ ଏମିତି ଚାହିଦା ଥିଲା ଯେ କି ଗାଁ ଗହଳିରେ ଦୂର ବିଦେଶର ଖବର ଜାଣିବା ପାଇଁ ସମ୍ବାଦ ରେଡ଼ିଓକୁ ଖୋଲି ଗାଁରେ ସ୍ତ୍ରୀଠୁ ପିଲା ଛୁଆ ପର୍ଯ୍ୟନ୍ତ ସମସ୍ତେ ସମ୍ବାଦ ଶୁଣନ୍ତି, ଯାହାକି ଦେଶ ବିଦେଶର ଖବର ସେମାନେ ଜାଣନ୍ତି ଏବଂ ତତ୍ ସହିତ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଶୁଣିଥାନ୍ତି। ଆସନ୍ତୁ ବୁଝିବା କେମିତି ସେ ଜଗବନ୍ଧୁ ରାଉତ ତାଙ୍କର ଯେଉଁ ରେଡ଼ିଓ ପ୍ରେମୀ, ରେଡ଼ିଓକୁ ଭଲ ପାଇବା, ରେଡ଼ିଓ ତାଙ୍କ ସାଥିରେ ସବୁବେଳେ ନେଇ ବୁଲିବା, କ'ଣ କୁହନ୍ତି ତାଙ୍କର ଗାଁ ଲୋକେ।
ମୁଁ ରଶ୍ମିରଞ୍ଜନ ମହାପାତ୍ର, ଘର କନ୍ଦଳା। ଜଗବନ୍ଧୁ ରାଉତ ଜଣେ ଏମିତି ସ୍ୱେଚ୍ଛାସେବୀ ଲୋକ, ଯିଏକି ଗାଁ ଗହଳିରେ ତାଙ୍କର ପରିଚିତ। ସେ ସବୁବେଳେ ରେଡ଼ିଓଟିକି ସାଥିରେ ଧରିକି ଗାଁ ଗହଳିରେ ବୁଲନ୍ତି। ପିଲାମାନେ ତାଙ୍କ ପଛରେ "ରେଡ଼ିଓ ଅଜା, ରେଡ଼ିଓ ଅଜା" କହିକି ଦୌଡ଼ନ୍ତି। ଏତେ ପିଲାମାନଙ୍କୁ ସେ ଖୁସି ଦିଅନ୍ତି, ଆନନ୍ଦ ଦିଅନ୍ତି। ପିଲାମାନେ ତାଙ୍କୁ ଦେଖିଦେଲେ ତାଙ୍କ ପାଖକୁ ଦୌଡ଼ି ଆସନ୍ତି। ସେ ରେଡ଼ିଓର ସୁର ଏମିତି ଗାଁ ଗହଳିରେ ପରିଚିତ ମାନେ ବର୍ତ୍ତମାନ ପାଲଟି ଯାଇଛନ୍ତି। ଲୋକ ପିଲାମାନେ କତିରୁ ବୁଢ଼ା ବୁଢ଼ୀ କତିରୁ ଏମିତି ଦେଖିଲେ ତାଙ୍କୁ ସେ ଧାଇଁ ଆସନ୍ତି, "ରେଡ଼ିଓ ଅଜା ଆସିଗଲେ, ରେଡ଼ିଓ ଅଜା ଆସିଗଲେ।" ଯୋଉଟାକି ଗାଁ ଗହଳିରେ ଶବ୍ଦ ନାହିଁ, ବର୍ତ୍ତମାନ ରେଡ଼ିଓର ସୁର ବନ୍ଦ ହେଇଯାଇଛି। ସେ ସେଟାକୁ ଗାଁ ଗହଳିରେ ବର୍ତ୍ତମାନ ପରିଚିତ କରୁଛନ୍ତି। ତାକୁ ଏତେ ମାନେ ଲୋକମାନେ ପ୍ରଶଂସା କରୁଛନ୍ତି ଯେ ସେ ଯାଇକି ତାକୁ କହିହେବନି। ପିଲାମାନେ ତାଙ୍କ ପଛରେ ବା ବୁଢ଼ା ବୁଢ଼ୀ କତିରୁ ଯେତେବେଳେ ସେ ଗାଁ ଗହଳିକି ପଶିଯାଆନ୍ତି, ସେ କୁହନ୍ତି, "ରେଡ଼ିଓ ଅଜା ଆସିଗଲା, ରେଡ଼ିଓ ଅଜା ଆସିଗଲା।" ତାଙ୍କର ଏଟା ଗୋଟେ ସ୍ୱତନ୍ତ୍ର ପରିଚୟ। ତେଣୁ ଏଟାକୁ ଆମେ ଚାହୁଁଛୁ ଏଟା ତାଙ୍କ ଗୋଟେ କିଛି ପୁରସ୍କୃତ କରାଯାଉ, ଆମର ଏଇଆ ଦାବି ରହୁଛି।
ଜଗବନ୍ଧୁ ରାଉତ ଅନ୍ତରାର ରେଡ଼ିଓ ଅଜା ନାମରେ ପରିଚିତ, ଯାହା ଗାଁଠୁ ଗାଁ ଲୋକଠାରୁ ଆରମ୍ଭ କରି ସ୍କୁଲ କଲେଜ ପିଲାମାନେ କହିଥାନ୍ତି। ତେଣୁ ରେଡ଼ିଓ, ସେଇ ଯେଉଁ ରେଡ଼ିଓକୁ ନେଇ ସେ ଆଜି ରେଡ଼ିଓ ଅଜା ଭାବରେ ପରିଚିତ, ସେ ସମ୍ପର୍କରେ ଆଉ ଜଣେ ଗ୍ରାମବାସୀଙ୍କ ଠାରୁ ଆମେ ବୁଝିବା ସେ କ'ଣ କହୁଛନ୍ତି ତାଙ୍କ ବିଷୟରେ।
ମୋ ନାଁ ଅଶୋକ କୁମାର ବେହେରା, ଘର କନ୍ଦଡ଼ା, ଜିଲ୍ଲା ବାଲେଶ୍ୱର। ଆମର ଯେଉଁ ଗାଁ ଗହଳିରେ ସବୁ ବୁଲୁ, ଆମର ତ ଗାଁ ଗହଳିରେ ରେଡ଼ିଓ ନାହିଁ ଆଉ। ବର୍ତ୍ତମାନ ଯେଉଁ ଆମର ଅନ୍ତରାର ଜଗବନ୍ଧୁ ରାଉତ ରେଡ଼ିଓ ନେଇକି ଆସୁଛନ୍ତି, ସେମାନେ ଆସିଲା ପରେ ଆମକୁ ବହୁତ ଖୁସି ଲାଗୁଛି। ସବୁ ଗାଁ ଗହଳିରେ ବୁଲେଇକି ଆମକୁ ଶୁଣାଉଛନ୍ତି, ଆମକୁ ଏଇଟା ଖୁସି ଲାଗୁଛି।
ବର୍ତ୍ତମାନ ଆମେ କଥା ହେଉଥିଲେ ତାଙ୍କ ଗାଁର ଲୋକମାନଙ୍କ ସହିତ, ସେ କେମିତି ନିରୀହ ସ୍ୱଭାବ ସୁଲଭ ଶୈଳୀ ଢଙ୍ଗରେ ତାଙ୍କ ଜୀବନଯାପନ ନିର୍ବାହ କରନ୍ତି ଏବଂ ରେଡ଼ିଓକୁ ଭଲ ପାଆନ୍ତି। ଗାଁରେ ତାସ ଖେଳଠୁ ଆରମ୍ଭ କରି ପାଲି ପର୍ଯ୍ୟନ୍ତ ଯୋଉଠି ହେଲେ ସେଇ ରେଡ଼ିଓଟି ଶୁଭୁଥାଏ। ସେ ରେଡ଼ିଓର ସ୍ୱର କାହାର ବୋଲି ଯଦି ଜଣକୁ ପଚରାଯାଏ, ସେ କହିବ ସେ ରେଡ଼ିଓ ଯାଏ ଏବଂ ଅନ୍ତରାର ଜଗବନ୍ଧୁ ରାଉତ। ତେଣୁ ଏମିତି ଏକ ନିଆରା ବ୍ୟକ୍ତିତ୍ୱ ଯିଏକି ଜଗବନ୍ଧୁ ରାଉତ, ସେ ବର୍ତ୍ତମାନ ରେଡ଼ିଓକୁ ସାଥୀ କରି ଚାଲିଛନ୍ତି। ତାଙ୍କର ଯେଉଁ ମନୋବଳ ଦୃଢ଼ ରହିଛି ଆଜି ପର୍ଯ୍ୟନ୍ତ, ଯେଉଁ ରେଡ଼ିଓ ତାଙ୍କ ସାଥିରେ ଅଛି, ଏମିତି ରେଡ଼ିଓର ସ୍ୱର ଶୁଭୁଥାଉ, ରେଡ଼ିଓ ବଞ୍ଚିଥାଉ। ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟ, MBC TV।